ଇଏ ହେଲା ମୋର ଗୋଟେ ଭାଇ, ଯାହାର ମୁହଁଟା ଗୋଟେ ଅଶ୍ଳୀଳ ଅସାମାଜିକ ଭଳିଆ ଦେଖାଯାଉଛି, କିନ୍ତୁ ମୋ ଭାଇ
ଚେହେରା ଗୋଟେ ଅନ୍ୟତମ। ବାह, କି ଭ୍ୟୁ ବେ ମାମା!
ଲିଟରାଲି କହୁଛି, ନେକ୍ସଟ ଲେଭେଲ।
Next level. ଦେଖନ୍ତୁ, ଆଣ୍ଠେଇ ପେଟେଇ ଓ କଣ କଲାରେ, ଜାଳି ଦେଲାରେ। କଣ ଅଟେ ଆଇ ସାଙ୍ଗେ ତମ ସଙ୍ଗତ ହେଇଗଲ କି? ଏବେ ଆସିକି ଆମେ ପହଞ୍ଚିଗଲେ ମା। ଏପଟ ସାଇଡ୍ରେ ଢାବା, ତା ଅପୋଜିଟ୍ ସାଇଡ୍ରେ ପାହାଡ଼, ଖଜୁରୀ ଗଛ, ନ୍ୟାଚୁରାଲ ହେଲା।
ଗୋଟେ ଭଲ କଥା ଶୁଣିବ?
ଭିକ୍ସ ଖାଇଲେ ରୁପି ମୋର ଭଲ ହବ। ଏବେ ଆସିକି ଆମେ ପହଞ୍ଚିଗଲେ ମା ବାଲକୁମାରୀଙ୍କ ପୀଠ ପାଖାପାଖି ଷ୍ଟପେଜରେ ହେଲା।
ଧାକୁଲ ଧାକୁଲ।
ଏଇଟା ହେଉଛି ଆମର ଟୁର୍ ଟ୍ରାଭେଲ୍ସ ପାଇଁ ନେଉଛନ୍ତି ଏଠି ଆମର।
ଭାଇନା? ଭାଇନା?
ଏଠି କ'ଣ ନେଉଛନ୍ତି, ମାନେ ଭଡ଼ା ନେଉଛନ୍ତି ବୋଧେ, ପାର୍କିଂ।
ବୀରା ବୀରା, ଧାକୁଲ ଧାକୁଲ ହାଟ।
ତୁ ମାନବ କାହିଁ ଚିଡ଼ଉଛି ରଜଟା? ଆମ ପଛରେ ବି ଆହୁରି ଗାଡ଼ି ଲାଗିଛି। ତ ଏବେ ଜଷ୍ଟ ଯାଇ ପହଞ୍ଚିଯିବା ଆମର ବାଲକୁମାରୀ ଷ୍ଟପ୍ ପାଖରେ, ଏ ବାଲକୁମାରୀ ଷ୍ଟପ୍ କହୁଛି, ମନ୍ଦିର ପାଖରେ। ଦେଖିବା ସାଙ୍ଗମାନେ, ଲୋକେସନଟା କୋଉଭଳିଆ ଦେଖନ୍ତୁ। ଖାଲି ପାହାଡ଼, ବିଲ, ତା ଭିତରେ ଏମିତିଆ ଗଛ ବା।
ସେଟା ତୋ ପାଇଁ ରଖା ହେଇଛି।
ମୋ ପାଇଁ କି ନୁହେଁ, ସମସ୍ତଙ୍କ ପାଇଁକି। ମାନେ ଏଭଳିଆ ପିକନିକ୍ ସ୍ପେସ୍ ବଢ଼ିଆ ଲାଗୁଛି, ଅଲଗା ପ୍ରକାର। କାହିଁକିନା ଆମ ସେପଟେ ପାହାଡ଼ ଏମିତିଆ ନାହିଁ ନା। ଦେଖିଲୁ।
ଆମ ସେପଟେ ଗଛ ଅଛି କି ନାହିଁ?
ବାह, କି ଭ୍ୟୁ ବେ ମାମା! ବୋବାଲ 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 ରେ।
ଘାଟି ବହୁତ ମଜାଦାର।
ନା, ଘାଟି ତ ଘାଟି, ଭ୍ୟୁ ଖାଲି ଦେଖେ, ଭ୍ୟୁ ଖାଲି ବାହାରକୁ ଉଠେଇକି ମାନେ ଭିଡ଼ିଓ କରିବ, ବାହାରକୁ ଉଠେଇକି କହୁଛି, ବାହାରକୁ ଯାଇକି ଆହୁରି ବୋବାଲ ଲାଗିବ ନା। ଏସବୁ ଫାଷ୍ଟ, ସେକେଣ୍ଡ, ଥାର୍ଡ ଲୋକେସନ ଆହୁରି ମଜା ଲାଗିଲା, ବାଲକୁମାରୀ ଲୋକେସନ ନା।
ସାନ ଘାଗେରା, ବଡ଼ ଘାଗେରା ଏଇଭଳିଆ।
ହେଲେ ବର୍ତ୍ତମାନ ଆମେ ଚଢ଼ିଲେ।
ଏ ଦେଖ ଦେଖ, ଏପଟୁଟା ଏପଟୁ।
କୋଉ ପଟୁ?
ଏଇପଟୁ ମୋଟା ଦେଖ ଭାଇ, ତିନିଟା ପାହାଡ଼ ଏକାଥରେ, କେତେ ଉଞ୍ଚା ବେ, ଉଞ୍ଚା ଦେଖ, ବୋବାଲ ଭ୍ୟୁ ଏଟା, ତିନିଟା ପାହାଡ଼।
ଖାଲି କୁହୁଡ଼ି ନା।
ଆଉ ଶୀତ ଦିନ ପୁଣି ଆମେ ଆଇଛେ ନା, ଆହୁରି ଇଏ।
ଏ ଲୋକେସନ ପୁରା ଗଜବ ଗଜବ ରେ ଭାଇ, ଗଜବ। ମାନେ ସାଙ୍ଗମାନେ, ଆପଣମାନେ କ୍ୟାମେରା ଦେଖୁଛନ୍ତି ଏମିତି ମାନେ ଆମେ ଖାଲି ଆଖିରେ ଗାଡ଼ି ଭିତରେ ବସି ଦେଖୁଛୁ, ଅଲଗା ପ୍ରକାର ଲାଗୁଛି ନା। ତ ସାଙ୍ଗମାନେ, ଏବେ ଆସିକି ଆମେ ଥାର୍ଡ ଲୋକେସନରେ ପହଞ୍ଚିଲୁ, ଯେମିତି ଦେଖିଲେ ବାଲକୁମାରୀ ଲୋକେସନରେ, ମା ବାଲକୁମାରୀଙ୍କ ମନ୍ଦିର ପାଖରେ। ଆଉ ସାଙ୍ଗମାନେ, ବାଟର ଭ୍ୟୁ ତ ଆପଣମାନେ ଦେଖିଥିବେ, ଅଲଗା ପ୍ରକାର ଭ୍ୟୁ। ଆଉ ସାଙ୍ଗମାନେ, ଜାଗାରୁ ଯିବାକୁ ଇଚ୍ଛା ହେଉନି, କ'ଣ କରିବି ସାଙ୍ଗମାନେ, ମାନେ ଅଲଗା ପ୍ରକାର ଭ୍ୟୁ।
ସ୍ୟାଡୋ ସ୍ୟାଡୋ।
ହଁ, ଶୁଣ ଶୁଣ, ଟିକେ ମ୍ୟୁଜିକ୍ ଟିକେ ବନ୍ଦ କରୁନି, ମ୍ୟୁଜିକ୍ ଟିକେ ବନ୍ଦ କର। ଏ ଲୋକେସନ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲେ। ଆଜି ଯେହେତୁ ଶନିବାର ରହିଗଲା, ତେଣୁକରି ଆମର ଏଠି ଭୋଜି ବ୍ୟବସ୍ଥା ହେଲା ନାହିଁ। କିନ୍ତୁ ସାଙ୍ଗମାନେ ନା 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 ନା।
ହେଇକି ବି ଲାଭ କଣ? ଖାଏନି ମଟନ।
ଓହୋ, ମଟନ ଚିକେନ କଥା ଛାଡ଼ିଦେ, ସାଧା ବି ହଉ।
ମଟର ତରକାରୀ ଖାଇଦେବା।
ନା ନା, ଶୁଣୁ, ଯେହେତୁ ଶନିବାର ରହିଗଲା ଆଉ ହଁ ଯାଉଛି ର। ବାକି ଆମର ରବିବାର ହଉ କି ମାନେ ଖାଇଲା ବାରରେ ଆସିଲେ ଭୋଜି ଭୋଜି କରିକି ଯିବେ, ଅଲଗା ପ୍ରକାର। ଆରେ ଭାଇ, ଟିକେ କହିବାକୁ ଦିଅ।
ଏ ଲୋକେସନରେ ଭୋଜି କରିବେ, ଅଲଗା ପ୍ରକାର। ଇଏ କଥା କହିଦେବେନି, ଇଏ କଥା କହିଦେବେନି। ଯାଉଛି ର।
Photo, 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 photo.
ତମେ ଜାଣ, ସେ ପାହାଚ ଛାଇରେ ବସିବ।
ତମେ ଯାଉନ।
ବାह!
ଭାଉଜ ଦେଖି।
That's called spirit.
View.
View ସେପଟ ଦେଖ, ସେପଟ।
Credit goes to my father. Credit goes to my father. ମୋ ନନ୍ କୁ ଡାକ ଏଠିକି।
ଅଲଗା ପ୍ରକାର ଭ୍ୟୁ। ଆଉ ଯେମିତି କହୁଥିଲି ସାଙ୍ଗମାନେ, ଆଜି ଶନିବାର ପଡ଼ିଗଲା, ତାପରେ ବି ମାମୁଙ୍କର ଭଡ଼ା ରହୁଛି। ମାମୁଙ୍କର ଯେହେତୁ ନିଜ ଗାଡ଼ି, ତାଙ୍କର ବି ଭଡ଼ା ରହୁଛି, ଆଉ ଆମର ପ୍ରୋଗ୍ରାମ ପତ୍ର ରହୁଛି, ତେଣୁ କରିକି
ଭାଇ, ଭାଇ, ନିଶ୍ୱାସ ଭାଇ, ଭାଇ।
ଦିନ ସିଲେକ୍ସନ କରିହେଲାନି।
ଭାଇ, ନିଶ୍ୱାସ, ନିଶ୍ୱାସ ନିଅ, ନିଶ୍ୱାସ ନିଅ, ନିଶ୍ୱାସ ନିଅ, ମରିଯିବ, ମରିଯିବ।
ଦିନ ସିଲେକ୍ସନ କରିହେଲାନି।
ଭାଇ, ମୋର କିନ୍ତୁ ଆଜି ଭାରି
ନହେଲେ ଆମେ ମାନେ ଯେତେ ଥର ଫ୍ୟାମିଲି ପିକନିକ ଆସୁ, ଆମର ରୋଷେଇଟା ଆଗ।
ଭାଇ, ମୋର ଅରୁଆ ଡାଲମା।
ନା କଣ? ଆଗ ନା ନାଇଁ?
ଭାଇ, ମୋର ଆଜି ଅରୁଆ ଡାଲମା
ଆଗ ଖାଇବୁ।
କିନ୍ତୁ
ରହିଗଲା।
ସେୟା ଖା ତୋର।
ଅରୁଆ ଡାଲମାରେ ମୋର ଆଜି ରହିଗଲା, ଯେହେତୁ ଶନିବାର। ମୋ ଭାଇ ମାନେ ସବୁ ଆଜି ପୁରା ପାଦ ଖାଇବେ।
ନା। ନା, ସେ
ତ ଭାଇମାନେ ତ ଆଗରେ ଟାଙ୍ଗୁଡ଼ ଗୋଡ଼ ଖାଇବେ।
ନା, କିନ୍ତୁ ଆମର ନହେଲେ ଫ୍ୟାମିଲି ପିକନିକ ଯୋଉ ବର୍ଷ ବି ଆସୁ, ଭୋଜିଟା ହେବା ସାରା। କିନ୍ତୁ ଏ ବର୍ଷ କ'ଣ କରିବା, ଅସୁବିଧା ସୁବିଧାରେ ଆସିଛୁ, ଶନିବାର ପଡ଼ିଗଲା, ଏମିତି ଯେମିତି କହୁଥିଲି, ତେଣୁକରି ହୋଟେଲରେ ଟିକେ ଖାଇକି ଯିବା, ଆଉ କ'ଣ କରିବା ନା କ'ଣ?
ଆକ୍ଚୁଆଲି ଭାତ ଡାଲମା ଓଉ ରାଇତା ହେଇଥାନ୍ତା, ଓଉ ମିଳିଲାନି ବୋଲି ହେଇପାରିଲାନି।
ନଟିଆ ଭାଇର ଯୋଉ କଥା।
ଖାଇବା।
ଆଉ ସାଙ୍ଗମାନେ, ଗାଡ଼ିର ଅନ୍ତାକ୍ଷରଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ସାଙ୍ଗମାନେ, ଦେଖିବା, ନେକ୍ସଟ ଚେଷ୍ଟା କରିବା, ଆର ବର୍ଷକୁ ଯଦି ଆମେ ଫ୍ୟାମିଲି ପିକନିକ୍ ଆଉ ଗୋଟେ କୁଆଡ଼େ ଯାଉ, ସେ ଲୋକେସନରେ ନିଶ୍ଚିତ ଭୋଜି ହେବ। ଆମର ହୁଏ, କେବଳ ଏଇ ବର୍ଷଟା ହେଲା ନାହିଁ, କ'ଣ ଆଉ କରିବା। ତ ଚାଲନ୍ତୁ, ଯେତିକି ହେଇଛି ସେତିକିରେ ଶାନ୍ତି ହେବା, ଜାଗାର ଭ୍ୟୁର ମଜା ନେବା ଆଉ ଆପଣମାନଙ୍କୁ ବି ଦେଖେଇବା। ଆଉ ସେପଟେ ସମସ୍ତେ ଫ୍ୟାମିଲି ଲୋକ ଗଲେଣି ମନ୍ଦିର ଭିତରୁ, ତ ଚାଲନ୍ତୁ ଯିବା।
ବ୍ୟାକଗ୍ରାଉଣ୍ଡ ମୋର ଗୋଟେ
ତାପରେ ଆସିଲେ ଏଠି ଫଟୋ ଫଟୋ ଉଠେଇବା, ଯିବା। ଆଉ ଆସ, ଯିବା ମନ୍ଦିର ଭିତରୁ ଯିବା, ଆସ। ମନ୍ଦିର ଭିତରୁ ଆସିଲେ ଆପଣ ଫଟୋ ଉଠେଇବା, ଆସ। ମାମୁଁ ଟିକେ ଗାଡ଼ିରେ ଗଲେ ରେଷ୍ଟ ନେବେ।
ଚପଲଟା ଥୋଇ ଆସେ।
ତ ସେଇ ସାଇଡ଼ରେ ଥାଉ, ଏ ସେ ବାଇକ୍ ଆଗରେ ମୁଁ ଥୋଇ, ସେଠି ଥାଉ, ସେଠି ଥୋଇକିଆ। ଏତେ ବଡ଼ ଗାଡ଼ି ଚଲେଇ ଚଲେଇ ଆସିଲେଣି, ସେ ରେଷ୍ଟ ନେବେନି ନା? ଆଉ ଆଜି କିନ୍ତୁ ବଡ଼ ମାଇଁ ଗୀତ ଗାଇ ଘାଣ୍ଟି ଦେଲେ।
ହଁ।
ବଡ଼ ମାଇଁ କିନ୍ତୁ ଅନ୍ତାକ୍ଷରୀ କରି ଘାଣ୍ଟି ଦେଲେ ଆଜି।
ବହୁତ ଭଲ ଗୀତ ଗାଏ।
ହଁ?
ମୋ ବହୁତ ଖାଲି ଗାଇ।
Ready.
ଶହେ ଶହେ।
ଆରେ ଆୟୁଷ ବାବାର କ'ଣ ହେଲା?
ଲଣ୍ଡନ କରିଦିଆ।
ପେଣ୍ଟରେ ଲଣ୍ଡନ କରିଦେଇସ୍। ହେ ହେ, ଗଲା।
ଚାଲ ଚାଲ।
ଚାଲ, ତାକୁ ଗୋଟେ କୋଉଠି ପାଣି ଫାଣି ଦେଖି ଧୋଇଆ, ଚାଲ।
ସେ ପାହାଡ଼ ଉପରୁ ପଳେଇ।
ପାହାଡ଼ ନୁହଁ, ସେଠି ଶୌଚାଳୟ ସେଠି ଅଛି ବା, ଚାଲ। ହଁ ଭାଇ, ପ୍ୟାଣ୍ଟରେ ଲଣ୍ଡନ ଢିସ୍ ହେଇଯାଇଛି।
ପୁରା ବ୍ରେକଡାଉନ।
ପୁରା ବ୍ରେକଡାଉନ ହେଇଛି ତାର। କ'ଣ ଅଟେ ଆୟୁଷ ସାଙ୍ଗେ ତମ ସଙ୍ଗତ ହେଇଗଲ କି? ଆୟୁଷ ବାବାର ଏବେ ସଇଲା ଜଷ୍ଟ। ହଁ, ତାପରେ ପରେ ତମେ ନା କ'ଣ? ହଁ, ଚାଲୁ ଚାଲୁ। ହଉ ଏଥର ଚାଲ ମନ୍ଦିର ବୁଲିବା। ମନ୍ଦିର ଯାଉଁ ଯାଉଁ ତ ବାବୁଙ୍କର ବାହାର ପଡ଼ିଲା ପ୍ୟାଣ୍ଟରୁ।
ନା, ସି କି କଣ କେଜାଣି, ସେ କେମିତି କଣ ସି ନୁହଁ ବୋଧେ ବେ।
ନା, ସେ ଗିକ୍ କରିଦେଇଥିଲା। ହଉ ଚାଲ।
ହଁ।
ହଁ, ସେମିତି।
288 ର ଓଡ଼ିଆ କଣ?
288। ମାନେ ପାଠ ପଢୁଛୁ ତୁ, ଆନ୍ସର ଦେବି ମୁଁ।
ସେଭେନ୍ଥରେ ମୁଁ ଓଡ଼ିଆ କଣ ଜାଣିନଥିଲି। ସେଥିପାଇଁ ସେ ଓଡ଼ିଆ ଟିଚର ମୋର ବହୁତ କରେ।
ଆରେ ଶୁଣ, ଓଡ଼ିଆ ଜ୍ଞାନ ନାହିଁ, ଖାଲି ଇଂଲିଶ ଘୋଷିଲେ ଲାଭ କ'ଣ?
ମୋ ବାପାଙ୍କ ସହ ବି ମୁଁ ଓଡ଼ିଆରେ କଥା ହୁଏ ନା, ଆଉ କାହା କଥା କହିବି?
ତ ସାଙ୍ଗମାନେ, ଏବେ ଚାଲିଲୁ ଆମେ ମା ବାଲକୁମାରୀଙ୍କ ମନ୍ଦିର ଉପରକୁ।
ବୋଟଲ ବେ, ମୋଠୁ ହେଭି ଅଛି ଏଇଟା।
ଆଉ ତ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ଇଏ ବୋଧେ ବହୁତ ପାହାଚ। କେତେ ପାହାଚ, କେତେ ପାହାଚ କିରେ ଭାଇ, ଜାଣିଛ?
288।
ମାନେ 228 ପାହାଚଟି। ହଉ ଚାଲ, ଗୋଟେ ପ୍ରକାର ଏକ୍ସରସାଇଜ ବି ହେଇଯିବ। ଆୟୁଷ ବାବା ଆମର ସୁନୀଲ ଭାଇଙ୍କ କାନ୍ଧରେ ବସି ପଡ଼ିଛି, ଆଉ ବେବି ଏଠି ଯାଉଛି। ବାକି ଆମର ବୋଉ, ମାଇଁ, ମାଉସୀ ସମସ୍ତେ ପଳେଇଲେଣି ଆଗରେ ହେଲା। ଆଉ ଯେହେତୁ ଆୟୁଷର ଟିକେ ଗିଗି ହେଇଗଲା, ତାକୁ ସାଡ଼େ ନେଇ ପଳେଇଲୁ ଆମେ ଧୁଆ କରିବ, ସଫାସୁଫି କରିବାକୁ। ବୋଉ, ମାଉସୀ ଭାଇ ସମସ୍ତେ ଆଗରେ ପଳେଇଲେଣି। ତ ଚାଲନ୍ତୁ ଆମେ ଯିବା, ଦର୍ଶନ କରିବା, ଆସିବା। ଆରେ ଦେଖରେ, ସମସ୍ତେ ଏଇଠି ବଇଛନ୍ତି।
ଆରେ ଏମିତି କଣ ବସୁଛ?
ଆରେ ହାଲିଆ ହେଇଗଲେଣି।
ଆସିଲଣି?
ବୋପାଲୋ, ଆହୁରି କେଜେ। ଚାଲ, ନିଅ ପାଣି ନିଅ।
ଏ ସେଇଟା କଣ ଲାଗୁଛି?
କୋଉଠି? ଚାଲ ସମସ୍ତେ ଚାଲ, ଉପରକୁ ଚାଲ। ତୁ କୋଡ଼ିଆଟା ମାମା ଆମର କୋଡ଼ିଆଟା। ହଁ, ପାଣି ବୋତଲ ଦେଇଛି କୋଉଠି ସେଠି? ମାଇଁକି, ବଡ଼ ମାଇଁକି ଦେଇଛି।
ମତେ ଦେଖିଲେ ଟିକେ।
ହଁ, ମୋ ବ୍ୟାଗ ମୁଁ ଦେବିନି।
ଭିଡିଓ କଲ୍ କର ତ।
ଚାଲ।
ଭିଡିଓ କଲ୍ କର।
ଓହୋ, ହଁ, ପାଣି ଆସିଛି, ଦିଆଯାଇଛି। ମାଇ ବୁଝନ୍ତି। ତମେ ମାନେ ବି ଏଠି ଷ୍ଟପେଜ ନେଇଯାଇଛ, ଟିକେ ଦମ ନେଇଯାଇଛ।
ମାମା।
ବାପ ବେବି, ଆ ଦେଖିବ, ଏଇ ସାଇଡ଼ିକା ଏଇଠିକା। ସାଙ୍ଗମାନେ ଦେଖନ୍ତୁ, ହେ ପ୍ରଭୁ, ହେ ପ୍ରଭୁ। ଏବେ ଦେଖିବା ଶିବଲିଙ୍ଗ କେଡ଼େ ବଡ଼ ଦେଖେ। ହେ ପ୍ରଭୁ, ଜୟ ଭୋଲେ ବାବା। ଆୟୁଷ, ନମ କରିଦେଲ, ନମ କରିଦିଅ ସେଠି, ସେଠି, ସେଠି କହିଦିଅ ଭୋଲେ ବାବା, ଜୟ ଭୋଲେ ବାବା। ହଁ, ରେଡ଼ି। ଟିକେ ପୁଅକୁ ନଜର ରଖ ହେଲା, ଟିକେ ନଜର ରଖ ତାକୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଟୋଟାଲ ଲୋକେସନ୍, ପୁରା ପାହାଡ଼ ଉପରୁ ମୁଁ ଆପଣଙ୍କୁ ଦେଖୁଛି। ମାନେ ଗୋଟେ ଷ୍ଟେପ୍ ଆମେ ଆସିଛୁ, ଆଉ ବାକି ଉପରକୁ ଅଛି ମନ୍ଦିର, ସେଇଠି ଏଣ୍ଡ ହେଲା। ଆଉ ଦେଖନ୍ତୁ, ଏତିକିରେ ଭ୍ୟୁ ଏତେ। ଆଉ ସାଙ୍ଗମାନେ ଦେଖନ୍ତୁ, କ'ଣ କହିବି, ମଜା ଆସିଯିବ। ଆପଣ ଯଦି ପାଖ ଆଖରେ ହେଇଥିବେ ତ ଆପଣ ତ ଡେଲି ମଜା ନେଉଥିବେ। ଆଉ ତ ଆମେମାନେ ଆଜି ସାଙ୍ଗମାନେ ଗୋଟେ ଦିନ ପାଇଁ ଆସିଛୁ, ତଥାପି ଫୁଲ୍ ମାନେ କ'ଣ କହିଲେ ପଇସା ବସୁଲ। ମୋତେ ମାମା ଆନି କଥା କରେଇ ଦେଲାନି, ବୁଝିଲୁ ନଟେଇ। ଆମେ ଯେଉଁ ବର୍ଷ ମାନେ ପ୍ରତି ବର୍ଷ ଆସୁ ଫ୍ୟାମିଲି ପିକନିକ୍, ଆମର ଭୋଜିଟା ହେବା କଥା ହେବ। ହଁ, ଏଇଭଳିଆ ଲୋକେସନ୍ ଦେଖିକି। ଆଉ ମାନେ ଏ ବର୍ଷ ଟିକେ ଅସୁବିଧା ପଡ଼ିଲା, ଯେମିତି କହୁଥିଲି ଶନିବାରକୁ, ଆଉ ତାପରେ ଆମର କାଲି ସଣ୍ଡେ ପ୍ରୋଗ୍ରାମ୍ ଅଛି, ଆଉ ମାମୁଁ ଘର ଭଡ଼ା ଅଛି, ଏମିତି ସେମିତି ମାନେ ଗୋଟେ ଡେରେ ଆସିଲେ ତ ସେଥିପାଇଁ ରୋଷେଇବାସ ପ୍ଲାନ୍ ହେଲାନି, ହୋଟେଲରେ ଖାଇବା। କିନ୍ତୁ ହୋଟେଲରେ ଖାଇଲେ କ'ଣ ହେଲା, ମାନେ ଜାଗାର ମଜାଟା ମିଳିଗଲା।
ଜାଗା ପାଞ୍ଚ ଜାଗା ବୁଲି।
ହଁ, ହୋଟେଲରେ ଖାଇଲେ ମାନେ ଗୋଟେ ପ୍ରକାର ସୁବିଧା କ'ଣ, ଟାଇମଟା ମିଳିଯାଉଛି। ରୋଷେଇବାସ କଲେ କିନ୍ତୁ ଆଉ ଟିକେ ଶୀଘ୍ର ଆସିବାକୁ ପଡ଼ିବ, ତା ମଜା ବି ସତ ନିଆରା। ଜାଗା ନ ବୁଲିବାର କ'ଣ ହେଲା, ରୋଷେଇର ମଜା ଅଲଗା। ମାନେ ଆପଣମାନଙ୍କ ପାଇଁ ତ କଷ୍ଟ ଚାଲିଛି, ଦୁଇ ତିନିଟା ଭିଡ଼ିଓ ବାହାରିଲାଣି ବର୍ତ୍ତମାନ ପାଇଁ। କେମିତି କ'ଣ ଲାଗୁଛି କୁହନ୍ତୁ। ଆଉ ବୋଉ ଆସିପାରିବନି ମନା କଲା, ସେ ବି ନ ଆସୁ, ସେ ଚାଲି ଚାଲି ଆସିପାରିବନି, ତା ହସ ଉଡ଼ିଯାଉଛି। ହଁ, ଏଜ୍ ହେଇଗଲାଣି, ଆଉ କ'ଣ କରିବ?
ଆମେ ତ ନିଜେ
ଆମେ ଏତେ ମାନେ କମ୍ ଏଜ୍ର ପିଲା କି ଆମର ଉଠିଗଲାଣି ଧଇଁ, ଆଉ ସେ ଜାଣିକି 40, 40 କହୁଛି, 55, 50 ପାଖାପାଖି। ହଁ, ତୁ ଖାଲି ଭାଇ ଭାଇ ହଉତା। ହଁ, ଆହୁରି ଉପରକୁ ରେ ଭାଇ, 288 ପାହାଚ ହେଲା। ଚାଲ, ତୁ ତ 288ର ଓଡ଼ିଆ ସ୍ପେଲିଂ ତତେ ଆସୁନି, ଆଉ ତୁ 288 ଇଂଲିଶ ଚୋବେଇଲା ବସିକି। ଆରେ ଓଡ଼ିଆ ମୁଢ଼ି ଚୋବା।
ଆରେ ମୁଁ ଜାଣିନି।
ଇଂରାଜୀ ମୁଢ଼ିରେ ଫାଇଦା ନାହିଁ।
ମୁଁ କଣ କରିବି?
ବାह, ଆକ୍ଚୁଆଲି ଗୋଟେ ପିଲା ସିଡ଼ି ଉଠୁଛି। ଆଁ ଦେଖନ୍ତୁ, ଆଣ୍ଠେଇ ପେଟେଇ। ଚାଲ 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 ଚାଲ, କ'ଣ ଓ, ଚାଲ, ହଁ ଚାଲ, ତମେ ଚାଲ ଚାଲ। ଜୟ ଭୋଲେ ବାବା କହିଦିଅ, ଜୟ ଭୋଲେ ବାବା। ଉପରେ ସାଙ୍ଗମାନେ ଏମିତି କିଛି ଅଛି। ଏଠି ଗୋଟେ ଛୋଟ ଦୋକାନଟେ ଗୋଟେ ହେଇଛି, ଭେରାଇଟି ଷ୍ଟୋରଟେ। ଆଉ ବାକି ଏଠି ରହିଲା ମାଆଙ୍କ ମନ୍ଦିର ହେଲା। ଏପଟ ସାଇଡ଼ରେ କାକୁଡ଼ି ଫାକୁଡ଼ି ବିକ୍ରି ହେଉଛି। ଏପଟ ସାଇଡ଼ରେ ଟୋଟାଲ୍ ଭ୍ୟୁଟା। ତ ଚାଲନ୍ତୁ ଆଉ ଟିକେ ଉପରକୁ ଦେଖିବା ଟୋଟାଲ୍ ଭ୍ୟୁ। ଆଉ ଏପଟେ ମାର ଏପଟ ସାଇଡ଼ରେ ଆମର ମାଆଙ୍କର କଳ୍ପବଟ ଅଛି ହେଲା। ବାକି ଏତେ କଷ୍ଟ କରି କରି ଆୟୁଷ ବାବା ଆମର ଉଠିକି ପଳେଇ ଆସିଲେ। କ'ଣ? ହଁ ଚାଲ। ଓହୋ, ମୋତେ ଟିକେ ସିନ୍ଦୁର ଦିଅ। ଚାଲ ଯାଉ, ମାଆଙ୍କର ଦର୍ଶନଟା ବଢ଼ିଆ ଜାଗାରେ ହେଇଗଲା। ଆଉ ମାଆଙ୍କର ପ୍ରସିଦ୍ଧ ଭୋଗ ମାଲପୁଆ, ଆଉ ତାପରେ ମିଠେଇ। ଆମର ମାଲପୁଆ ଯେହେତୁ ଘରେ ଭଲ ପାଆନ୍ତି, ତ ମାଲପୁଆ ଅଳ୍ପ କିଛି ଭୋଗ କଲା ମାଉସୀ। ଆଉ ବାକି ଭିତରେ ଟିକେ ମାନେ କ୍ୟାମେରା ଆଲାଉ ନାହିଁ, ତ କିଛି ଅବଜେକ୍ସନ୍ ନାହିଁ। ତ ଚାଲନ୍ତୁ ଏ ସାଇଡ଼କି ଯିବା,
ଜଲ୍ଦି ଆ, ଜଲ୍ଦି ଆ।
ଭ୍ୟୁ ଟିକେ ଦେଖିବା, ତାପରେ ଯିବା ନା କ'ଣ?
ଜଲ୍ଦି ଆ, ଏଇଠି ଆ, ଏଇଠି ଆ।
ଟିକେ ଧୂଆଁ ହେଇଯାଉଛି ରେ।
ଏପଟେ ଆ।
ବାह, କ'ଣ ଲାଗୁଛି ରେ।
ଦେଖିକି କଣ୍ଟା ଅଛି।
ମୁଁ ଜାଣିଛି।
ଦେଖ, ସେପଟୁ ଦେଖେ।
ଆମେ ଏଇ ରୋଡରେ ଆଇଲେ।
ଆମେ ଏଇ ରୋଡରେ ଆଇଛନ୍ତି ସେଇପଟେ।
ମାନେ କୋଉ ରୋଡରେ କହିଲୁ?
ଏଇ ଯୋଉ ଟ୍ରାଭେଲର ଛୋଟିଆଟେ।
ଏଇ ରୋଡଟି?
ହଁ।
ଟ୍ରାଭେଲର।
ଦେଖ ଦେଖ, ଜୁମ୍ କର ଏଇଟା।
ମାନେ ଏଇ ରୋଡରେ, ଏଇ ରୋଡରେ କହୁଛି, ସମସ୍ତଙ୍କ ପାଟି ଲାଗୁଛି। ସୁକୁଟା ପଡ଼ିଛି, ସୁକୁଟା ସାଙ୍ଗେ ପଡ଼ି ପଡ଼ି ସବୁ ପାଟି ଲାଗୁଛି। ଏଇ ରୋଡ ଦେଖିଲୁ ଭାଇ, କେତେ ଛୋଟ ନା?
ହଁ।
ନଟେଇ ଏଠି ଆମର ବାକି ଏଠି ଯୋଉ ଦୀପ ଗୁଡ଼ା ଜଳା ହଉଛି, ଟିକେ ଧୂଆଁ ହଉଛି ସାଙ୍ଗମାନେ, ଆଉ ସେଥିଲାଗି ଟିକେ ଭ୍ୟୁଟା ପରଫେକ୍ଟ ଆସୁନି। ତଥାପି ବୋବାଲ ଭ୍ୟୁ, ବାଟରେ ଆସିଲା ତ ଦେଖିଥିବେ, ଆଉ ଅଲଗା ପ୍ରକାର ଭ୍ୟୁ। ଗାଁ ଗୁଡ଼ା ପୁରା ଛୋଟ ଛୋଟ ନା? ଏଇରେ ମାଆଙ୍କର ପହଡ଼ ପଡ଼ିବ ଆଉ ଆଳତି ହେଲା। ଆଉ ଚାଲ ଯିବା, ମାଆଙ୍କୁ ନମ ନମ କରିଦିଅ। ଆୟୁଷ, ମାଆଙ୍କୁ ନମ ନମ କରିଦିଅ। ହଁ, ଗୁଡ୍ ବୟ, ଆସ।
ତ ଏବେ ସାଙ୍ଗମାନେ ବୁଲାବୁଲି ସାରିକି ଆସିଗଲୁ ଟିକେ ଲଞ୍ଚ କରିବା ପାଇଁକି। ଭୋକ ବି ସାଙ୍ଗମାନେ ପ୍ରବଳ। ଦେଖୁଥିବେ, ଏଇ ଲୋକେସନ୍ ଆସି ପହଞ୍ଚିଲୁ, ହାଇୱେ ଢାବା ହେଲା, ଏ ହାଇୱେ କହୁ, ସରି, ଡ୍ରାଇଭୱେ ଢାବା। ଦେଖିବା କ'ଣ ଥିବ, ଖାଇଦେଇ ଟିକେ ଯିବା ଆଉ।
ଚିକେନ
ହଉ ବସ, ଯେ ଯାହା ଅର୍ଡ଼ର ଦେବା କଥା ଦିଅ, ଖାଇବା। ଭୋକ ମାନେ ପ୍ରଚୁରରେ ଭାଇ।
ପାଇଁ କି ସିଟ୍ ରଖିଛ, ମୁଁ ଆସୁଛି।
ସିଟ୍ ଭାଇ ଏତେ ସାରା ଫାଙ୍କା ପଡ଼ିଛି।
ମାନେ ମୁଁ କାହା ପାଖରେ ବସିବି?
ତୋ ଇଚ୍ଛା, ତୁ ଯାହା ପାଇଁ ହାତ ଫାତ ଟିକେ ଧୋଇବା, ୱାଶ କରିବା ଭଲ ଲାଗେ, ତାପରେ ଯିବା କଥା।
ୟା।
କ'ଣ ଗୋଟେ ନିଦ ହେଇଥିଲା ସମସ୍ତଙ୍କୁ, ନିଦ ଗାଡ଼ି ଭିତରେ। ହଉ, ରାତି ତ ଅଧରେ ଉଠିକି ବାଧା। ଆଉ ଫାଇନାଲି ଅର୍ଡ଼ର ହେଇଗଲା। ତମର ମେନୁ କ'ଣ? କ'ଣ ଭୋକରେ ମନେ ପଡୁନି ନା କ'ଣ?
ଏଗ ଚିକେନ ଫ୍ରାଏଡ ରାଇସ୍ ଆଉ ଚିଲି ଚିକେନ।
ମାମା, ତୋର?
ଚିକେନ ମୁଗଲାଇ ଆଉ ଗୋଟେ କ'ଣ?
ହଁ, ଲାଜ ବୋପା।
ଏଗ ଚିକେନ ଫ୍ରାଇଡ ରାଇସ୍ ଆଉ ଚିକେନ ମୁଗଲାଇ।
ଚିକେନ ମୁଗଲାଇ।
ତା ନାଁ ଏଇଠି ତା ନାଁ ହଉଛି କ'ଣ କହିଲୁ?
ଆଉ
କୁଲୁ ମାହିଆ।
ଚୁପ୍ ବ୍ଲଗ।
ଆଉ ନଟେଇ, ତମର?
ସାଧା ବଟା।
ସାଧା ଶନିବାର ତମର ତ ରହିବେନି ରାଧା। ଆଉ କ'ଣ କହିବି, ଫୁଲ୍ ପ୍ଲେଟ୍ରେ 10 ପିସ୍ ପାଖାପାଖି ରହୁଛି। ଏଇଟା ହେଉଛି ହାଫ୍ ହାଫ୍ ହାଫ୍। ବାକି ଗୋଟେ ଫୁଲ୍ ପ୍ଲେଟ୍ ପଳେଇ ଆସିଲା, ହାଫ୍ ହାଫ୍ ହେଇଗଲା। ଆଉ ମାନୁଆ, ତୋର ସାଧା ମନ ଦୁଃଖ ନା? ଅଳ୍ପ ଟିକେ ଛତୁ ଖାଇଦେ, ସାଧା। ଆଉ ନା ପନିର ଦରକାର ନା, ହେଇଗଲା।
ହେଇଗଲା ତ?
ହଁ, ହେଇଗଲା।
ଆଉ ସେ ଆସିବେ ବେବିରେ।
ଆଉ ବେବି ରଖିଦେ, ଆସିବେ ଆସିବେ। ହଁ, ଗାଡ଼ି
ଅଛନ୍ତି ସେମାନେ, ଭାଉଜ ନାହାନ୍ତି କି?
ହଁ, ସେମାନେ ଅଛନ୍ତି।
ମୁଣ୍ଡ ଖରାପ।
କ'ଣ କୋଉଟା ଟେଷ୍ଟ ହେଇଛି, ପନିର ନା ଛତୁ ନା ଭେଜ ମିଲ୍?
ଭାଇ ଭାଇ।
ଏକା ଗ୍ରେଭି।
ରାଇଟ୍ ଭାଇ, ଆମେ ଦି ଜଣ ଏତେ ଭୋକିଲା ଅଛୁ, ବିଷ ଦେଲେ ବି ଖାଇଦେବୁ।
ତମ ପାଇଁ ତ ସ୍ପେଶାଲ ତୋର ମୁଗଲାଇକୁ ଆର ଚିଲି ଚିକେନ
ଚିଲି ଚିକେନ ଆସିବ।
ଆମର ଦି ଭାଇଙ୍କର ଦେଶୀ ଆଇଟମ୍, ପୁରା ହୋମ୍ ଷ୍ଟାଇଲ୍ ଚିକେନ କଷା ଆସିବ, ଆମେ ଖାଇବୁ ହୋମ୍ ଷ୍ଟାଇଲ୍। ଆଉ ଆମ ଖାଇବାର ଲୋଭ ପକେଇବନି ହେଲା।
ଖାଲି ତ ବିକିଳିଆ ହେଲା, ମୁହଁରେ ଲାଗିଯିବ ରେ।
ଭାଇ ରେଡି? ଭାଇ ଖାଲି ତ କନ କନ।
ମୁହଁରେ ଲାଗିଯିବ ବା।
ହଁ, ତ ସେମାନେ ଫାଇନାଲି ପଳେଇ ଆସିଲା ମୋର ଆଇଟମ୍। ଓ ଫୋ ରେ ଭାଇ, ଚିକେନ କଷା ଭାଇ, ହାତ ପୁରାଉନି।
ଭାଇ, ମୁଁ ହିଁ ଲାଷ୍ଟ, ତାର ଚିଲି ଚିକେନ ଆଗ ପଳେଇ ଆସିଲା।
ହୋ ହୋ, ଅରୁଆ ଭାତକୁ କଷା ଟିକେ। ହଁ, ଏଇଟା କ'ଣ? ବାଇଗଣ ସୋରିଷ ବଟା, ବାଇଗଣ ମସଲା।
ଲଙ୍କା ଲାଗୁଛି।
ତାହେଲେ ଭଲ ହେଇଛି ନା?
ଭାଇ ଭାଇ, ଆଗକୁ ଦେ।
ମାମରୁ।
ରାଜା, ତୁ ଟିକେ ନେଇଯା, ତୁ କାହିଁ ମନ୍ଦ କରିବୁ, ନେ।
ନା ନା ନା, ତୁ ଖା ଖା ଲୋ।
ରାଜାର ଖାଇବା ଆସିନି ଯେ ବହୁ ଲେଟ୍ ହେଇଗଲାଣି। ହଁ।
ରାଜା ଗୋଗୋ is ଭୋକିଲା।
ଏଇ ତ ଆଇଲା ଆଉ, ଏଇ ତ ଆଇଲା ଆଉ, ହେଇ ଆଇଲା।
ଭାଇ।
ମସ୍ତ ହେଇଛି ନା? ତାକୁ ଭଲ ଲାଗୁନଥିଲା, ଏଇଟା ଘୁଷୁରୀଟା।
ନା, ତାର ଟିକେ ମୁଗଲାଇ ଟାଇପ୍ର କଷା କରିଦେଇଛନ୍ତି ଭାଇନାର ଆମର। ମୋର ପୁରା ହୋମ୍ ଷ୍ଟାଇଲ୍ କଷା ମୁଁ କହିଥିଲି। ତୋର କଥା ଏ ଝୋଳଟା ଭଲ ଅଛି, ମୋତେ ଦେଇଛନ୍ତି ହୋମ୍ ଷ୍ଟାଇଲ୍।
ଏ ଭାଇ।
ବାକି ଏ ରହିଲା ଆମର କ'ଣ, ବାଇଗଣ ସୋରିଷ ମସଲା।
ଆରେ ପିସ୍। ମାଛ।
ରାଜା ଠିକ୍ ଚାଖିଛି, ବାଇଗଣ ମସଲାଟା ବି ମସ୍ତ ହେଇଛି।
ଭାଇ ଭୁଲ, ଭାଇ ଖାଇବା ପିଇବାରେ କେବେ ଭୁଲ କରେ ନା।
ଏଇଟା କ'ଣ, ବେସନ ଆଳୁ? ହଁ।
ବେସନ କୋବି ବୋଧେ ପଡ଼ିଛି।
ବଢ଼ିଆ ଅଛି।
ଏଇ ତୁ ଦେଖେଇ ଖାଆନ୍ତି ରେ ଭାଇ ଭାଇ।
ଭାଇ, ସାଙ୍ଗମାନେ ଲୋକ କରିବେ।
ମତେ ଭୋକ ଲାଗିଲାଣି, ମୁଁ କେମିତି ଫ୍ଲୋର ଅଛି।
ଭାଇ।
ମତେ ମମି କହୁଛି, ଗୁଗୁ ତୁ କେମିତି ଅଛୁ ଏତେ ସମୟ?
ବିନ୍ ଆଳୁ ଭଜାଟା ବି ରେଡ଼ି, ଖାଲି ଡାଲିଟା ଟେଷ୍ଟ କରିବା ଆଉ।
ଝୋଳ ଥିଲା, ଡାଲିକୁ କିଏ ପଚାର?
ଟେଷ୍ଟ କରିବା, ଡାଲିର ବି କ୍ୱାଲିଟି ଭଲ ଥିବା ଦରକାର ନା, ଚାଉଳ କ୍ୱାଲିଟି ଭଲ ଅଛି।
ଫ୍ଲୋରେ ଯାହା କର। ଏ ପାଣି ନିଅ।
ଡାଲି ଆଭରେଜ।
ଏଇଟା ଖାଇବା ନ
କିନ୍ତୁ ବାକି ହେଇଥିଲା, ବାକି ସବୁ ଆଇଟମ୍ A1। Chicken କଷାଟା A1। ଏଇଟା ହେଉଛି ବାଇଗଣ ମସଲା ଗୋଟେ ସୋରିଷ ଦେଇ ବନେଇଛନ୍ତି, ସାଲାଡ଼। ଏଇଟା ହେଉଛି ଆମର କ'ଣ?
ଆମର ସରିଲା ପରେ ଦାଦା।
ବେସନ ଆଳୁ ଭଜା, ଏସବୁ ଓକେ। ଡାଲିଟା ଆଭରେଜ, ଭାତଟା କିନ୍ତୁ ଚାଉଳ କିନ୍ତୁ ବଢ଼ିଆ ୟୁଜ୍ କରୁଛନ୍ତି।
ମିଳିବ।
ଆଉ ଓହୋ ହୋ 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 ହୋ, ନଟିଆ ଭାଇ, ତମର ଆଜି ପାଳି ନାହିଁ ନା?
ଚିଲେଇବି, ଏଇଠି ଚିଲେଇବି ଆଜି ଦି।
ନଟିଆ ଭାଇର ଛତୁ ପନିରର ପାଳି ଆଜି।
ଆଇଲେ ମାନେ ଛେପ ପକେଇଦେବୁ ମୋ ଭଳିଆ।
ରେଡ଼ି ତ?
ମୁଁ ସେ କରୁଛି ଜାଣିଛୁ ନା?
ମୁଁ ଡାଇରେକ୍ଟ ତୁ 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 ଚାରିଆଡ଼େ।
ଦିଟା ଖାଇଦେଲ ତମେ, ଆମେ ଗୋଟାଏ ଖାଉଛୁ ଆଉ।
ନଟିଆ ଭାଇ ପ୍ରଫିଟ୍।
ଝୋଳରେ ଗୋଳ, ହଁ।
ଛତୁ ବି ଖାଇଲେ।
ଆମର ଚଲ ଛାଡ଼ିଦେବେ।
ଖାଅ ଖାଅ ଖାଅ, ଆମର ଭାଗ୍ୟ ଆସିନି, ଆମର ଆସିବ।
ଖାଉଛୁ ଯଦି।
ତାପରେ ମୁଁ ଖାଇବି, ତମେ ଦେଖିବ। ଏବେ ତମେ ଖାଉଛ, ମୁଁ ଦେଖୁଛି।
ଚିକେନ ଏଇଟା ବି ମସ୍ତ ଅଛି।
ଦାଦିଟା ଟିକେ ଲସ୍ରେ ପଡ଼ିଯାଇଛି।
ନା, ଦାଦିର ଭଲ ଅଛି।
ଦାଦି ଖାଇବ, ଆଇଲା ଆଇଲା।
ଏ ଭାଇ, ଆମର ଆଣ ରେ ନନା, ଆଣ ଆମର।
ହଉଛି ବନିଆ।
ତମର ଫ୍ରାଏଡ୍ ରାଇସ୍ ଖାଇବ ମୁଗଲାଇକୁ ତାର ଚିଲି ଚିକେନ୍?
ଚିକେନ କଷା ଖାଇଲେ ମୁଗଲାଇ ଡେରି ହଉଛି, ଦେଖୁଛୁ ମୁଗଲାଇ।
ଏଥର ମନ ଖୁସି ତ ରାଜା ଭାଇ? ଆଉ ଉପରକୁ ଚାହୁଁନି। ଓହୋ।
ଭାଇ ମସ୍ତ।
ତୋର ମାମା ମୁଗଲାଇଟା କେମିତି ହେଇଛି?
A1।
ଭାଇ, A1 ହେଇଛି।
ହଉ ଚାଲୁ, ତମର ବାକି ରହିଲା ଫ୍ରାଏଡ୍ ରାଇସ୍। ହଁ, ଆସୁ ଆଉ।
ଯଦି ନହେଲା ଖାଲି ଜିରାଙ୍ଗ ଯାଇ ବୁଲି ଆସିବା, ଖସଡ଼ା ଯିବାନି ଆଉ ରାତି ହେଇଗଲେ।
ହଁ, ସମୟ ଦେଖି ଯାହା କରିବା ଆଉ।
ହଁ, ଗୋପାଳପୁର ବୁଲିକି ତମେ ଯୁଆଡ଼େ ପଳଉଥିବ।
ଆଉ ଗୋପାଳ।
ଗୋଟେ ତମେ ବସ ପଡୁନ।
ଆରେ ଫ୍ରାଇଡ୍ ରାଇସ୍ ହେଲା ତ କଣ ଖାଇଯିବ? ଫ୍ରାଇଡ୍ ରାଇସ୍ ଖାଇପାରିବୁ ଗୋଟେ ଏତେ ନା?
ହଁ।
ଏ ତୁ ଖାଇପାରିବୁ ଏତେ? ଖାଇଦେବୁ ତ? ହଁ, ଭାଇ ଦେଇଦେବୁ, ଖାଇପାରିବୁ।
ମାନେ ମୋ ପେଟଟା ୟାଠୁ ଛୋଟ।
ଢାଳି ଦିବି, ଢାଳି ଦେବୁ।
ଏଗ ଚିକେନ ଫ୍ରାଏଡ୍ ରାଇସ୍। ହଁ, ଏଗ ଚିକେନ ଫ୍ରାଏଡ୍ ରାଇସ୍।
ନା ନା।
ହଁ, ଚାଲୁ।
ଭାତ ଟିକେ ତାକୁ ଦେଇଦିଅ।
ମତେ ଚିକେନ
ଯା, ହାତ ଧୋଇକି ଆସିବୁ ଯା।
ଦେଖ, ମତେ କହିବୁ।
ହଁ, ସାଧା ବାଟି। ଆଉ ଭାଇ, ତମ ଫ୍ରାଏଡ୍ ରାଇସ୍ର ରିଭ୍ୟୁ ଟିକେ ଦିଅ। ଗୋଟେ ବାଇଟ୍ ଟିକେ ନିଅ, ଗୋଟେ ବାଇଟ୍ ନିଅ।
ନଉଛି, ୱେଟ୍।
ହଁ।
ଲିଟରାଲି କହୁଛି, ନେକ୍ସଟ ଲେଭେଲ।
ନେକ୍ସଟ ଲେଭେଲ। ଆଉ କଷା କଷା, ଚିଲି ଚିଲି?
ତ ଛାଡ଼, ତାକୁ ଆଉ ଜଜ୍ ବି କରିହେବନି ଭାଇ। 10 out of 10, 11 out of 10।
ମାମାନି ଏଡ଼ିକି ଟିକେ ହେଇଛି, ତା ପାଇଁ ଆସିଛି କେଡ଼େ ବାଉଲରେ ଖାଇବା। ତ ସାଙ୍ଗମାନେ, ଏଠି ବି ଖାଇବା ପିଇବା ଶେଷ। ଆଉ ଯେମିତି ଦେଖିଲେ, ଖାଇବାଟା ପୁରା ମସ୍ତ ହେଇଥିଲା। ଖାଲି ମୋର ବୋଲି ନୁହଁ, ସମସ୍ତଙ୍କର ମସ୍ତ ହେଇଥିଲା ବୋଲି କହୁଛନ୍ତି। ଆଉ ଖାଲି ଡାଲିଟା ଟିକେ ଯେମିତି କହିଲେ ଆଭରେଜ୍ ଲାଗିଲା, ଆଉ ସବୁ ବୋବାଲ ବୋବାଲ ଥିଲା। ଆଉ ସାଙ୍ଗମାନେ, ଏଇଟା ତ ହେଉଛି ଆମର ତପ୍ତପାଣି ପାଖାପାଖି ଢାବା। ଆଉ ସାଙ୍ଗମାନେ, ଏପଟେ ଆମେ ଖାଇଲୁ ଢାବାରେ, ତ ତା ଫ୍ରଣ୍ଟରେ ହେଉଛି ଆମର ପାହାଡ଼ର ଭ୍ୟୁ। ଏପଟ କ୍ୟାମେରାରେ ଏତେ ଖାସ୍ ଦେଖାଯାଉନି, ମୁଁ ଓଲଟେଇ ଦେଉଛି, ମାନେ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ଦେଖନ୍ତୁ, ତାପରେ କହିବେ। ଦେଖନ୍ତୁ, ମାନେ ଏପଟ ସାଇଡ଼୍ରେ ଢାବା, ତା ଅପୋଜିଟ୍ ସାଇଡ଼୍ରେ ପାହାଡ଼, ଖଜୁରୀ ଗଛ, ନ୍ୟାଚୁରାଲ ହେଲା ଟୋଟାଲ ପୁରା ବିୟୁଟି, ପୁରା ନ୍ୟାଚୁରାଲ ବିୟୁଟି ନା କ'ଣ ଯାଇ ରେଡ଼ି ତ? ଆଉ ଢାବା ସହିତ ଆଡ଼େ ନ୍ୟାଚୁରାଲ ବିୟୁଟିକି ଏନ୍ଜୟ କରିବ, ଖାଇବ। ଆଉ ବାକି ପାଗଟା ତ ମସ୍ତ ଅଛି। ନଟେ ଭିତରେ ଏଠି ବସି ରିଲ୍ସ ଖେଞ୍ଚିଲାଣି। ଆଉ ନଟେ ତ ଡବଲ ଡୋଜ୍ ବାଟି ଦେଇକି ଯାଇଛି ଆଉ ପନିର କି ଛତୁ।
ନଟିଆର ଫ୍ୟାନ୍ ଫଲୋଇଂ ବଢିଲାଣି ଆଉ।
ନଟେ, କ'ଣ ତମର ଇନଷ୍ଟାରେ ଫ୍ୟାନ୍ ଫଲୋଇଂ ବଢ଼ିଲେଣି?
ହଲି ହଉନି, ବୁଲି ହଉନି କି ଚାଲି ହଉନି।
ନା, ଇନଷ୍ଟାରେ ଫ୍ୟାନ୍ ଫଲୋଇଂ ବଢୁଛନ୍ତି ତ।
ମନ ଗଢି ଯାଉଛି, ପ୍ରେମ ବଢି ଯାଉଛି।
ହଁ, ତାହେଲେ ଏଇଭଳିଆ।
କାହା ପ୍ରତି?
ଇନଷ୍ଟା ପ୍ରତି, ଇନଷ୍ଟା ପ୍ରତି।
ନଟିଆ ଲକ୍ଷଣ ଠିକ ଲାଗୁନି।
ତ ସାଙ୍ଗମାନେ, ସାଇଡ଼୍ ଗୋଟେ ପାନ ଦୋକାନଟେ ଅଛି। ଯଦି ବି ଆପଣମାନେ ଚାହିଁପାରିବେ, ମାନେ ଚାହିଁବେ ଯଦି ଟିକେ କିଛି ହାଲକା ଫୁଲକା ଖାଇପାରିବେ। ଆଉ ଅଧିକ କିଛି କହିବାକୁ ଚାହୁଁନି। ରେଡ଼ି ତ? ହଉ ପିଲାମାନେ ବସ। ଆୟୁଷ ବାବା ଆମର ଶୋଇ ଫୋଇ ଏଇଲେ ଉଠି ନା ଶୋଇ ହୋଇଛି? ଉଠିନି?
ଉଠିନି।
ଉଠିନି। ହଉ, ସେ ରେଷ୍ଟ କରୁ। ଦିନ ରାତି ଆଜି ଡେଇଁଲାଣି ଆଉ।
ମୋଇ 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 ଏଇ ମୋଇ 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 ମୋଇ।
ଗୋଟେ ବ୍ଲଗ୍ସ
ବ୍ଲଗ୍ସ କହୁଛୁ ନା ଡାଇଲଗ କହୁଛୁ?
ସିଏ ଆମ ତହସିଲଦାର।
କାହା ନାଁରେ? ରାଜା ନାଁରେ?
ତହସିଲଦାର ଆମର।
ହଁ।
ଇଏ ହେଲା ମୋର ଗୋଟେ ଭାଇ, ଯାହାର ମୁହଁଟା ଗୋଟେ ଅଶ୍ଳୀଳ ଅସାମାଜିକ ଭଳିଆ ଦେଖାଯାଉଛି, କିନ୍ତୁ ମୋ ଭାଇଟା ପୁରା ସାମାଜିକ।
ଓ କଣ କଲାରେ, ଓ କଣ କଲାରେ!
ए हे, रहा नहीं जाता, तड़प ही ऐसी है ना।
ଜାଳି ଦେଲାରେ। ହଁ, ରେଡି।
ଗାଇସ୍।
ଏ ବେବି, କଣ ପାନ ସବୁଛୁ?
ମୁଁ ହ୍ୟୁମାନ ରାଇଟ୍ସ ରେ ଆନାରେ କେସ୍ ଦବାକୁ ଯାଉଛି। ମୋ ପ୍ରତି ବହୁତ ଅନ୍ୟାୟ ହଉଛି।
ଭାଉଜ।
ଜିରାଙ୍ଗ ଜିରାଙ୍ଗ, ହଉ ଚାଲ ଚାଲ ଚାଲ।
ହଁ, ଜିରାଙ୍ଗ ଯିବା,
ତୋର ଆଉ କିଛି ନାହିଁ। ପାନ କଣ ଚୋବୁଛୁ ରେ?
ଦେଖ, ଇଏ ହେଲା ମୋର ଗୋଟେ ବୋଲି ଭାଉଜ, ଯିଏ କି ବାହା ହେଇଗଲେଣି, 7 ବର୍ଷ ହେଲାଣି, ବଟ୍ ଏ ଜଣା ପଡୁନି।
ହଁ।
That's the spirit.
ପବନ।
ହଁ, ବସ ବସ ବସ। ଜିରାଙ୍ଗ ଯିବା, ଜିରାଙ୍ଗ ଲାଷ୍ଟ ଲାଷ୍ଟ ଜାଗା ନା ଆଉ କଣ ଅଛି ତାପରେ?
ତାପରେ ଆଉ ଗୋଟେ କଣ ଗୋଟେ ଅଛି ବା।
ହଉ, ଦାନା ତ ପଡ଼ିଲା, ଦେଖିବା ତାପରେ କୋଉ ଯାଏଁ ଗାଡ଼ି ଗଡୁଛି ନା କଣ ଏଠି ଆଉ?
ଭାଇ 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 ଭାଇ।
ନା ନା, ଠିକ ନା ନାଇଁ?
ମୋର ପେଟ ନାହିଁ ଭାଇ, ମୋର ଆଗ ପେଟ।
ଆକ୍ଚୁଆଲି ରାଜା, ତମର ଚେହେରା ଗୋଟେ ଅନ୍ୟତମ। ହଁ, ତୋର କଣ ଜିରାଙ୍ଗ ଯିବାର ଇଚ୍ଛା ନାହିଁ, ଖାଲି ଉଙ୍କୁଣି ଚିନ୍ତା। କାହାର ଉଙ୍କୁଣି ବଛା ହବ, କାହାର ଏ ଝିଅ ତ ମୁଣ୍ଡରେ ରୁପିରେ। ପାସ୍ ପାସ୍ ମାରିନି, ଆଣିବି ଖାଇବୁ। ହଉ, ସାଇଡ୍ ଦୋକାନରେ ମୁଁ ସାଙ୍ଗମାନଙ୍କୁ ବି କହୁଥିଲି, ଖାଇସାରିଲା ପରେ ଆଭେଲେବଲ୍ ଅଛି, ମୁଁ ନେଇ ଆସେ। ଅଛି କଣ ମିନାଜି?
ଲକ୍ଚର ଦେ।
ଓ ଭିକ୍ସ ଚକୋଲେଟ୍।
ଏ ଭିକ୍ସ ଭିକ୍ସ।
ମନ
ଏଇ ଗୋଟେ ଭଲ କଥା ଶୁଣିବ?
ଭିକ୍ସ ଖାଇଲେ ରୁପି ମୋର ଭଲ ହବ।
समझ रहे हो? समझ रहे हो आप? समझ रहे हो?
ହଉ, ବସ, ଗାଡ଼ି ଷ୍ଟାର୍ଟ ହେଲା, ଚାଲ।